ସାଙ୍ଗମାନେ ଦେଖନ୍ତୁ, ଏଇ ଗଛଟା ମୋର ଗୋଟେ ପ୍ଲାଷ୍ଟିକ୍ ପଟ୍ରେ ଥିଲା। ପ୍ଲାଷ୍ଟିକ୍ ପଟ୍ରେ ଯେଉଁ ଥିଲା, ସେଇଟା ଉପରେ ଥିଲା ଟିକେ, ସେ ଯେଉଁ ଆମର ପାଚେରୀ ଉପରେ ଥିଲା, ତ ସେଇଟା ପଡ଼ିକି ଭାଙ୍ଗିଯାଇଥିଲା। ମୁଁ ତାକୁ ତରବରିଆ ଭାବରେ ଏଇ କୁଣ୍ଡକୁ ଟ୍ରାନ୍ସଫର୍ କରିଦେଇଥିଲି। କିନ୍ତୁ ଦେଖନ୍ତୁ, ୟାର ଚେର ଗୁଡ଼ାକ ସବୁ ଦିଶୁଛି। ଆଉ ଚେର ଯଦି ଦିଶିବ, ଏ ଗଛ ଟିକେ ଗଛ ଉପରେ ପ୍ରଭାବ ପଡ଼ିବ, କାରଣ ଏଇସବୁ ଡାଇରେକ୍ଟ ଖରାଟା ଏଇ ଚେର ଉପରେ ପଡ଼ିବ। ତ ସେଇଥିପାଇଁ ଭାବିଛି ଗଛଟାକୁ ରିପୋର୍ଟିଂ କରିବା। ୟାର ତ ଏଇଟା ତ ମୁଁ ପୁଆ କିଣିକି ଆଣି ଲଗେଇଛି। ୟା ଦେହର ଫୁଲ ବି ପୁଣି ଆସିଲାଣି, କଢ଼ ଆସିଲାଣି। ତ ଏଇ ଗଛର କିଛି ଛୋଟ ଛୋଟ କେୟାର ଯାହା ମୁଁ କରେ, ଆପଣମାନଙ୍କ ସହିତ ସେୟାର କରିବି ଆଜିର ଭିଡ଼ିଓ। ଆଉ ଭାବୁଛି ଭିଡ଼ିଓଟା ନିଶ୍ଚିତ ଆପଣମାନଙ୍କ ମନକୁ ଆଉ ହୃଦୟକୁ ଛୁଇଁବ। ତ ସବୁଥର ଭଳିଆ ଏ ଭିଡ଼ିଓ କି ମୋର ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ। ଆଉ ଯଦି ଏ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସାଙ୍ଗରେ ଡାଇରେକ୍ଟ କଥା ହେବା ପାଇଁ ବେଲ୍ ବଟନ୍କୁ ଅନ୍ କରନ୍ତୁ, କାରଣ ପ୍ରତ୍ୟେକ ଦିନ 7:30, ସନ୍ଧ୍ୟା 7:30ରେ ମୁଁ ଲାଇଭ୍ ଆସୁଛି। ଆପଣ ମୋ ସାଙ୍ଗରେ ଡାଇରେକ୍ଟ କଥା ହେଇପାରିବେ, ଏଇ ବଗିଚା ବିଷୟରେ କିଛି ପଚାରିପାରିବେ ଆଉ ମୁଁ ଯାହା ଜାଣିଥିବି ଆପଣମାନଙ୍କ ପ୍ରଶ୍ନର ଉତ୍ତର ରଖିବି। ତ ଏଇ ଗୋଟେ ଗଛ ମୋର ପ୍ରାୟ 2 ବର୍ଷ 2.5 ବର୍ଷ ହେବ ଏ ଗଛ ମୁଁ ମୋ ଗାର୍ଡ଼େନରେ ଆଡ଼୍ କରିଛି। ଆ ପୂର୍ବରୁ ଏ ଗଛ ମୋର ନଥିଲା। ଆଉ ଏତେ ସୁନ୍ଦର ଗଛ, ମାନେ ଯଦି ଏହାର ରେଟ୍ ଯଦି ଆମେ ନର୍ସରୀରୁ କିଣିବା, ଇଏ ସିଙ୍ଗଲ ପ୍ୟାଟର୍ନର ଆମକୁ ଟିକେ କମ୍ ପଡ଼ିବ, ତଥାପି 100 150ର ଉପରୁ। ଯଦି ଏହାର ଡବଲ୍ ପ୍ୟାଟର୍ନର ଫୁଲ ଆମେ ଆଣିବା, ତାହେଲେ ଆମକୁ ନର୍ସରୀ ବାଲା ଆମକୁ 250ରୁ 800 ପର୍ଯ୍ୟନ୍ତ ଆରମ୍ଭ। ଡବଲ୍ ପ୍ୟାଟର୍ନ, ମଲ୍ଟି କଲର୍, ମାନେ ଗୋଟେ ଗଛରେ ଦୁଇଟା ହେଇଥିବ। ମୁଁ ଧୀରେ ଧୀରେ ସେଗୁଡ଼ା ସବୁ ଆଡ଼୍ କରିବି। ତ ଏବେ ମୋ ପାଖରେ ସେ ଗୋଟିଏ ଗଛ ଅଛି। ଆଉ ଗୋଟେ ଗଛ ମୁଁ ଅନଲାଇନ୍ରୁ ଆଣିଥିଲି। ଆପଣମାନଙ୍କ ସହିତ ସର୍ଟ ଭିଡ଼ିଓଟେ କରିଥିଲି, ସେ ଭୁଲବଶତଃ ମୋର ଡିଲିଟ୍ ହେଇଗଲା, ସେଥିପାଇଁ ମୁଁ ସେଟାକୁ ସେୟାର କରିପାରିନି। ଆଉ ସେଟା ବି ମୋତେ ଲାଗୁଛି ସିଙ୍ଗଲ ପ୍ୟାଟର୍ନର ଏଇ ସେମ୍ କଲର୍ ହେଇଥିବ ବୋଧେ, କାରଣ ମୁଁ ଏଇ ସେମ୍ କଲର୍ ଫୁଲ ଦେଖିକି ଅର୍ଡ଼ର କରିଥିଲି। କାରଣ ୟାର କଟିଂ ଲାଗିବ, କିନ୍ତୁ ମୁଁ କେବେ କଟିଂ ଲଗେଇନି। ଏଇଥର ତାକୁ ଟ୍ରାଏ କରିବା ଲଗେଇବା ପାଇଁ। ଆଉ ଆପଣମାନେ ସବୁ କଟିଂରୁ ଗ୍ରୋ କରୁଛନ୍ତି କି ୟାର, ମାନେ ୟାର ବି ଗୋଟେ ସିଡ଼୍ ହେଇଥିଲା। ଏଇ ଡାଳରେ ମୋର ଗୋଟେ ସିଡ଼୍ ବାହାରିଥିଲା, ଏଇଠି ଗୋଟେ ସିଡ଼୍ ବାହାରିଥିଲା, କିନ୍ତୁ ମୁଁ ଜାଣିନି ସେ ସିଡ଼୍କୁ କେମିତି ସୁରକ୍ଷା ଦିଆଯାଏ। ଅବଶ୍ୟ ମୁଁ ପଚାରିଥିଲି ଗାର୍ଡ଼େନରମାନଙ୍କୁ ଯାଇକି, ସେମାନେ କହିଥିଲେ କି ତାକୁ ଗୋଟେ ପଲିଥିନରେ ବାନ୍ଧିଦେବା ପାଇଁ। ମୁଁ ଭାବିଲି ଏବେ ତ ନୂଆ ବାହାରିଛି ଆଉ ବାନ୍ଧିବା। ଆଉ ସେଇ ଭିତରେ ବର୍ଷା ପବନ ହେଇକି, ପ୍ରବଳ ଖରା ହେଇକି ଆଉ ସେ ମୋ ଗଛଟା, ସେ ସିଡ଼୍ଟା ଫାଟିଗଲା। ଫାଟିକି ତାର ମଞ୍ଜି ଗୁଡ଼ା ସବୁ ଉଡ଼ିଗଲା। ଆଉ ମୁଁ ତାକୁ ସିଡ଼୍ଟାକୁ ରଖିପାରିଲିନି। ଆଉ ଯାହା ଯେମିତି କରିକି ଗଛଟା ତ ମୋର ଅଛି, ମଞ୍ଜିଟା ପୁଣି ଆର ବର୍ଷକୁ ପୁଣି ମଞ୍ଜି ହେବ। ଆଉ ଆଡେନିୟମରେ କ'ଣ ମୁଁ ଲିକ୍ୱିଡ଼ ଦେଉଛି, କ'ଣ ମୁଁ ଫର୍ଟିଲାଇଜର୍ ଦେଉଛି, ସେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଦେଖିପାରିବେ। ତ ଆଉ ଗୋଟେ ଜିନିଷ ମୁଁ ଅନଲାଇନ୍ ପରଚେସ୍ କରିଛି, ସେଟାକୁ ଗଛରେ ମୁଁ ଆଜି ସ୍ପ୍ରେ ଆକାରରେ ଦେବି, ପ୍ଲାଣ୍ଟ ବୁଷ୍ଟର ଯେଉଁଟା କହନ୍ତି। ଆଉ ସେଇଟାକୁ ମୁଁ ଦେବି ଏଇ ଗଛରେ, ଆଜି ସ୍ପ୍ରେ କରିବି। ତା ସହିତ ମୁଁ ଅନଲାଇନ୍ରୁ ଗଛ ଯେଉଁଟା ଆଣିଛି, ସେଇଟା ବି ଆପଣମାନଙ୍କ ସହିତ ଦେଖେଇବି। ଆଉ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣ ସବୁ ମୋ ଭିଡ଼ିଓ କେଉଁଠୁ କେଉଁଠୁ ଦେଖୁଛନ୍ତି, ଯଦି ସେ ଜାଗାର ନାଁ ଲେଖନ୍ତେ ମୁଁ ଟିକେ ବେଶୀ ଖୁସି ହୁଅନ୍ତି। ଆଉ ମୁଁ ଜାଣିଛି ବହୁତ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି। ଯେତିକି ବି ଦେଖୁଛନ୍ତି, ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ସେମାନଙ୍କୁ ମୋର ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ତ କିନ୍ତୁ ଯେଉଁମାନେ ବି ଦେଖୁଛନ୍ତି, କେଉଁଠୁ ଦେଖୁଛନ୍ତି, ଯଦି ଆପଣ ଲେଖନ୍ତେ ତାହେଲେ ମୁଁ ନିଶ୍ଚିତ ଖୁସି ହୁଅନ୍ତି। ଆହୁରି ମୋର ବହୁତ ସାଙ୍ଗମାନେ ନନ୍ ଓଡ଼ିଆ ବି ଅଛନ୍ତି, ତ ସେମାନଙ୍କୁ ବି ମୁଁ ପଦେ ହିନ୍ଦୀରେ କହିବି। हेलो सिस्टर, सब सिस्टर एंड ब्रदर, सबको मेरे शुभकामनाएं, बधाई। आप मेरे को बहुत सारा सपोर्ट करते हो, इसलिए आपको मैं दिल से धन्यवाद ज्ञापन करती हूँ। मगर आप कहाँ से कहाँ से मेरे वीडियो देख रहे हैं, मेरे सिस्टर एंड ब्रदर, आप मेरे को बताइए। और आपका चैनल है तो मेरे को कमेंट पे लिख दीजिए, मैं आपको ज्वाइन कर लूँगी और आपको सपोर्ट भी करूँगी और आपका वीडियो भी देखूँगी अच्छी अच्छी जानकारी के लिए, क्योंकि मेरे को पता है सब लोग के पास कुछ ना कुछ ज़रूर अच्छी अच्छी टिप्स है। इसीलिए सब मेरे फ्रेंड्स, my beautiful friends, सबको मैं रिक्वेस्ट करती हूँ, मेरे वीडियो पर आइए, मेरे को कमेंट दीजिए ताकि मैं आपकी वीडियो में जा सकूँ और आपसे कुछ सीख सकूँ। ଧନ୍ୟବାଦ। ଇଏ ଥିଲା ମୋର ହିନ୍ଦୀ ଭାଇ ଭଉଣୀମାନଙ୍କୁ ମୋର ପଦେ, କାରଣ ସମସ୍ତେ ପ୍ରିମିୟରରେ ବହୁତ ସାରା ଜଏନ୍ କରୁଛନ୍ତି। କାରଣ ଆଜିକାଲି ମୁଁ ପ୍ରିମିୟରରେ ଭିଡ଼ିଓ ପୋଷ୍ଟ କରୁଛି, ତ ଯେତିକି ପ୍ରିମିୟରରେ ମୋର ଜଏନ୍ କରୁଛନ୍ତି ସମସ୍ତେ ମୋର ହିନ୍ଦୀ ଭାଇ ଭଉଣୀ। ତ ସେ ପ୍ରିମିୟରରେ ଜଏନ୍ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ମୁଁ ଦୁଇ ପଦ କହିଛି। ତ ଆସନ୍ତୁ ଦେଖିବା ମୁଁ ଅନଲାଇନ୍ରୁ କେଉଁ ଗଛଟା ପରଚେସ୍ କରିଥିଲି। ଗାର୍ଡ଼େନକୁ ହରାଭରା ରଖିବା ପାଇଁ ହେଲେ ଆମକୁ ଏଇ ଆଡେନିୟମ୍ ଫୁଲର ଗଛ ଲଗାଇବା ନିହାତି ଦରକାର, 5ରୁ 7ଟା। ତ ମୋ ପାଖରେ 2ଟା ହେଲା, ଆଉ ମୁଁ କେତେବେଳେ ନର୍ସରୀ ଗଲେ ଆଉ ଗୋଟେ ଆଣିବି। ଡବଲ୍ ପ୍ୟାଟର୍ନର ଗୋଟେ ଆଣିବା ପାଇଁ ଇଚ୍ଛା ଅଛି। ଏଇ ଗଛଟା ହିଁ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ମାତ୍ର 117 ଟଙ୍କା ଥିଲା ଗଛଟା। କାରଣ ମୁଁ ନର୍ସରୀରୁ ବୁଝିକି ଆସିଥିଲି, ନର୍ସରୀ ବାଲା ମୋତେ ବହୁତ ରେଟ୍ କହିଥିଲେ, ଆଉ ମୁଁ ସେଥିପାଇଁ ଏଇ ଗଛଟାକୁ ମୁଁ ଅନଲାଇନ୍ ପରଚେସ୍ କରିଛି। ଆଉ ଭିଡ଼ିଓ ବି ସର୍ଟ ଭିଡ଼ିଓ ଗୋଟେ କରିଥିଲି ଆପଣମାନଙ୍କ ସହିତ, ସେୟାର କରିପାରିଲିନି, ସେ ଭିଡ଼ିଓଟା ଭୁଲବଶତଃ ଡିଲିଟ୍ ହେଇଗଲା। ଏ ଅଗରେ ଗୋଟେ ଡାଳ ବାହାରିଥିଲା, ସେଟା ମୋର ଶୁଖି ଯାଇଥିଲା, ତ ସେ ପୁଣି ସେଟାକୁ ଭାଙ୍ଗି ଦେଇଥିଲି, ପୁଣି ଗୋଟେ ନୂଆ ଡାଳ କଞ୍ଚେଇଲାଣି। ଆକୁ ମୁଁ ଏମିତି ଲଗେଇ ଦେଇଛି। ଆକୁ ତ ଏବେ ରିପୋର୍ଟିଂ କରିବାର ନାହିଁ, କେବଳ ତା ଘାସ ଫାସ ଟିକେ ଉଠେଇଦେବା। ଆଉ ଆପଣମାନେ ଯଦି ନର୍ସରୀ ଯାଇପାରୁନାହାନ୍ତି ତ ଅନଲାଇନ୍ ପରଚେସ୍ ବି କରିପାରିବେ, କାରଣ ଅନଲାଇନ୍ରେ ସବୁ ଜିନିଷ ଆଭେଲେବୁଲ୍ ଅଛି। ଏଇ ଆଡେନିୟମ୍ ପ୍ଲାଣ୍ଟ ବି ଅଛି, ଆପଣଙ୍କର ଅପରାଜିତା, ଥୋପା ଅପରାଜିତା ବି ଅଛି, ଆଉ ବିଭିନ୍ନ କଲର୍ର ଗେଣ୍ଡୁ ବି ଅଛି। ମଞ୍ଜି ବି ଆଣିକି ଆପଣ ଗ୍ରୋ କରିପାରିବେ। ଆଉ ମୁଁ ତ ଏଇଟା ଅନଲାଇନ୍ ପରଚେସ୍ କରିଛି, ୟାର ଆଉ କିଛି କାମ ନାହିଁ, ଏ ରିପୋର୍ଟିଂ ହେଇସାରିଛି। ଏ ତା'ର ମାଟି ଠିକ୍ଠାକ୍ ଅଛି, ତା ଥାଉ। ଇଏ ପୁଣି ଖରା ଦିନକୁ ଇଏ ରିପୋର୍ଟିଂ ହେବ। ଖାଲି ଆଉ ଗୋଟେ ଜିନିଷ ଅନଲାଇନ୍ ଅର୍ଡ଼ର କରିଥିଲି, ଏଇଟା ଗୋଟେ ପ୍ଲାଣ୍ଟ ବୁଷ୍ଟର। ତ ଏଇଟାକୁ ମୁଁ ଗଛରେ ସ୍ପ୍ରେ କରିବା ପାଇଁ, ବର୍ଷା ଦିନରେ ପୋକ ଜୋକ ନ ଲାଗିବା ପାଇଁ ଗଛକୁ, କାରଣ ବର୍ଷା ଦିନରେ କ'ଣ ହେଉଛି ନା ବେଶୀ ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ ଆମେ ବେଶୀ ଦେଇପାରିବା ନାହିଁ, ତ ସେଥିପାଇଁ ମୁଁ ଏଇଟାକୁ ଅର୍ଡ଼ର କରିଛି। ଦେଖନ୍ତୁ, ଏଇଟା ସେଫ୍ ପ୍ଲାଣ୍ଟ ସ୍ପ୍ରେ। ଏସବୁ ଯେକୌଣସି ପ୍ରକାର ବର୍ଷା ଦିନରେ ବେଶୀ ପୋକ ଜୋକ ହୁଅନ୍ତି, ସେ ସବୁ ବି ମୁଡ଼ିଯିବେ, ତା ସହିତ ପ୍ଲାଣ୍ଟକୁ ହେଲ୍ଦି ଆଉ ସୁପରଫାଷ୍ଟ ରଖିବ। ଯଦି ଆପଣମାନେ ଅର୍ଡ଼ର କରିଥିବେ ତ ବହୁତ ବଢ଼ିଆ କଥା, ଯଦି ବି ନ କରିଥିବେ କରିବେ। ଏଇଟା ଅଛି, ଅନଲାଇନ୍ ଆଭେଲେବୁଲ୍ ଅଛି। ଆଉ ଏଇଟାକୁ ଏବେ ଆଜି ମୁଁ ପାଣି ବୋଟଲ ଆଣିଛି, ଟିକେ ସବୁ ଗଛରେ ସ୍ପ୍ରେ କରିବା। ଏଠି ମୁଁ ପାଣି ନେଇ ଆସିଛି, ଏଇଟା ପାଖାପାଖି 2 ଲିଟର ଡବା। ଏଇଟା ପାଣି ନେଇ ଆସିଛି ମୁଁ। ଏଇଟା କେମିତି, ଏଇଟା ଡାଇରେକ୍ଟ ସ୍ପ୍ରେ କରନ୍ତି କି ମୁଁ ତ ଜାଣିନି। ନା, ଏଟାକୁ ପାଣିରେ ମିଶେଇକି ସ୍ପ୍ରେ କରିବାକୁ ପଡ଼ିବ। ଗଛକୁ ହରାଭରା ରଖିବା ପାଇଁ ଗୋଟେ ପ୍ଲାଣ୍ଟ ବୁଷ୍ଟର। ଏଇଟା ବି ମିଳୁଥିଲା କମ୍ବୋ ସେଟ୍, ମୁଁ କିନ୍ତୁ ଗୋଟିଏ ଆଣିଛି ଦେଖିବା ପାଇଁ, ଟ୍ରାଏ କରିବା ପାଇଁ ଗଛରେ କେମିତି କ'ଣ ଇଏ ଦେଉଛି। ବର୍ଷା ଦିନ ପାଇଁ ଅର୍ଡ଼ର କରିଛି। ଯଦି ଏଇଟା ମୋର ଭଲ ହୁଏ ତାହେଲେ ମୁଁ ନିଶ୍ଚିତ ଆଗକୁ କମ୍ବୋରେ ଅର୍ଡ଼ର କରିବି। ସବୁ ଗଛକୁ ଇଏ ସବୁ ଗଛ ପାଇଁ ଜରୁରୀ। ଆହୁରି ଗୋଟେ ଦେଖେଇବି, ଆମର ଏଇ ପାଖ ନର୍ସରୀରୁ ମୋ ପୁଅ କ'ଣ ଗଛ ଆଣିଛି, ତାକୁ ବି ଦେଖେଇବା। ଆପଣମାନେ ଭିଡ଼ିଓ ବାସ୍ କଣ୍ଟିନ୍ୟୁ କରନ୍ତୁ। ଏଇଭଳିଆ ସ୍ପ୍ରେ ଟିକେ କରିଦେବା। ସବୁ ପ୍ଲାଣ୍ଟସ୍ ମାନଙ୍କରେ ଇଏ ସ୍ପ୍ରେ ହେଇପାରିବ, କିନ୍ତୁ ମୁଁ ଯେହେତୁ ଆଜି ଆଡେନିୟମ୍ ଗଛ ଦେଖାଉଛି, ଆ ଦେହରେ କ'ଣ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବି ମୁଁ ପରବର୍ତ୍ତୀ ସମୟରେ ସେୟାର କରିବି। ଆଉ ସବୁ ଗଛରେ ମୁଁ ସ୍ପ୍ରେ କରିବି। ଦେଖନ୍ତୁ, ବଢ଼ିଆ ଭାବରେ ସ୍ପ୍ରେ କରିଦେବେ, କାରଣ ୟା ଦେହରେ ଯାହା ବି ପୋକ ଜୋକ ପିମ୍ପୁଡ଼ି ସବୁ ଥିବେ ବାହାରିଯିବେ। ତା ସହିତ ଗଛ ପତ୍ରକୁ ଗ୍ରୀନ୍ ଗ୍ରୀନ୍ କରିବ। ଆଉ ତ ଏଇଭଳିଆ। ଏଇଟା ଯେଉଁ ଗଛଟା ଦେଖୁଛି, ଏଇ ଗଛଟା ମୁଁ ଏବେ ରିପୋର୍ଟିଂ କରିବି। ଏଇଟା କି ଗଛ ମୁଁ ଜାଣିନି, ପୁଅ ଆଣିଛି, କହୁଛି ଏଇଟା ପତ୍ରଟା ବାସିବ।
ତା ଖାଲି ପତ୍ର ପାଇଁ ଏ ଗଛକୁ ଲଗାନ୍ତି। ଏମିତି ସବୁ ସ୍ପ୍ରେ କରିଦେବା। ସବୁ ପତ୍ରରେ ଆପଣ ସ୍ପ୍ରେ କରିପାରିବେ। ବର୍ଷା ଦିନ ପାଇଁ ପତ୍ରରେ କୌଣସି ପ୍ରକାର କୀଟ ନ ରୁହନ୍ତୁ। ଆଗକୁ ନିଶ୍ଚିତ ଭଲ ଭଲ ଭିଡ଼ିଓ ଆଣିବି, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋବାଇଲକୁ ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ। ଦେଖନ୍ତୁ ଅଶୋକ ଫୁଲ କେତେ ହେଇଛି। ଆଉ କିଛି ଦିନ ପରେ ଅଶୋକ ଫୁଲର ଅପଡ଼େଟ୍ ବି ଆସିବ। ଗଛରେ ମୁଁ ଏଇ ଗଛଟା ପୁଅ ଆଣିଥିଲା, ନର୍ସରୀରୁ ଆଣିଛି। କହୁଛି କି ୟାର ପତ୍ରଟା ଖାଲି ବାସିବ, କିଛି ଫୁଲ ନାହିଁ କି ୟାର ନାଁ ବି କିଛି ସେ କହିପାରୁନି, କାରଣ ସିଏ ଏତେ ଗଛ ବିଷୟରେ ଜାଣିନି। ନର୍ସରୀ ବାଲା ତାକୁ କହିଛି କି ଏଇଟା ମାନେ ଆମର ବାସିବ କେମିତି ବିରିୟାନୀ, ଯେମିତି ବିରିୟାନୀ ପତ୍ର ଭଳିଆ ବାସିବ। କିନ୍ତୁ ବିରିୟାନୀରେ ତ ଆମର ପୁଦିନା ପତ୍ର, ଧଣିଆ ପତ୍ର ପକାଯାଏ, ୟାକୁ ତ ପକାଯାଏନି। ତ ତେଜପତ୍ର ଅଛି, ଆଉ ଆମର ଅନ୍ନପୂର୍ଣ୍ଣା ପତ୍ର ଅଛି, ଆଉ ଏଇଟା ଗୋଟେ କି ସ୍ମେଲ୍ ପତ୍ର ମୁଁ ଆଉ ଜାଣିନି। ଯେହେତୁ ପୁଅ ଆଣିକି ଦେଇଛି, ମୋତେ କହିଛି ମା ଲଗେଇଦେବ, ତ ସେଥିପାଇଁ ଲଗେଇବା ପାଇଁ ମୁଁ ଆକୁ ଆଣିଛି। ଏଇଟା ଗୋଟେ ଓମଫେଡ଼ ଦହି ଡବା, ତା ଦେହରେ ମୁଁ ଏମିତି ଭାବରେ ହୋଲ୍ କରିନେଇଛି। ଦେଖିପାରୁଥିବେ ଆପଣମାନେ, ଏମିତି ସବୁ ହୋଲ୍ କରିଦେଇଛି। କାରଣ ହୋଲ୍ ନ କଲେ ଆମର ଯେକୌଣସି ବି ଗଛ ଆପଣମାନେ ଲଗାନ୍ତୁ, ତା ଡ୍ରେନେଜ୍ ହୋଲ୍ଟା ନିହାତି ଦରକାର। ତା ଦେହରେ ମାଟି ଭରିବା ଆଉ ଗଛ ଭରିବା। ମାଟି ସବୁ ସାଇଜ୍ କରିକି ନ ରଖିଲେ ହେବନି, କେତେବେଳେ କେଉଁ ଗଛ ଆସିବ। ମାଟି ସବୁ ମୁଁ ଆଗେ ସୁରକ୍ଷା କରିବା, ମାଟିକୁ ସୁରକ୍ଷା କରିବା ଆଗେ ମୋ ଦାୟିତ୍ୱ। କେତେ ବଡ଼ ହେବ ତ ଜାଣିନି, ଲଗେଇ ଦେଇଛି ଗଛଟାକୁ। ଗଛ କେତେ ବଡ଼ ହେବ ମୁଁ ଜାଣିନି, ଲଗେଇ ଦେଇଛି। ଯେହେତୁ ବର୍ଷା ଦିନ, ଅଳ୍ପ ପାଣି ଦେବି। ଆଉ ଗଛ ଯଦି ବହୁତ ବଡ଼ ହୁଏ ତାହେଲେ ନିଶ୍ଚିତ ଆକୁ ନେଇକି ବାଡ଼ି ପଟରେ ଲଗେଇବା। କ'ଣ ବିରିୟାନୀ ପତ୍ର କିଛି ଫୁଲ ହେଉଛି କି କ'ଣ ହେଉଛି, ପୁଅ ତ କହିପାରୁନି ଠିକ୍ସେ ଏ ଗଛର ନାଁ କ'ଣ, କିନ୍ତୁ କିଣିକି ଆଣିଛି, ବୋଧେ 60 ଟଙ୍କା ଦେଇକି ନେଇକି ଆସିଛି। ଏ ଗଛଟାକୁ ଲଗେଇ ଦେଇଥାଏ, ଦେଖିବା କ'ଣ ହେଉଛି।